ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। କଟକ ସହରରେ ମସଜିଦରେ 5 ଜଣରୁ ଅଧିକ ଲୋକ ନମାଜ ନ ପଢ଼ିବା ଲାଗି ଜିଲ୍ଲା ପ୍ରଶାସନର କଟକଣାକୁ ସମର୍ଥନ କଲେ ମୌଲାନା। ଯାଜପୁରରେ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଆଦିବାସୀ ଓ ଜୀବଜନ୍ତୁଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ୟୁଟ୍ୟୁବରେ ରିଲିଜ୍ ହେଲା ବାଦଶାହଙ୍କ ଗେନ୍ଦାପୁଲ୍ ଗୀତ, ୩ ଦିନରେ ଦେଖିଲେ ୪ କୋଟି ଦର୍ଶକ। ବର୍ତ୍ତମାନ ବୁଲେଟିନ୍ର ସମୟ ଅଛି, ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାରା ବିଶ୍ୱରେ କାୟା ବିସ୍ତାର କରିଥିବା କରୋନା ଭାଇରସ ଲାଗି ସାମାଜିକ ଦୂରତା ଏକାନ୍ତ ଆବଶ୍ୟକ ହୋଇଥିଲା ବେଳେ ଏହି ନିର୍ଦ୍ଦେଶକୁ ସମର୍ଥନ କରିଛନ୍ତି କଟକର ମୌଲାନା ମୁଫ୍ତି ଅବଦୁଲ ରେହମାନ ନାକବି ଓ ମୁଫ୍ତି ୱାଜୁଲ। ଅଞ୍ଜୁମାନ ଇସଲାମଠାରେ ସେମାନେ ମୁସଲମାନ ସମାଜ ଉଦ୍ଦେଶ୍ୟରେ ନମାଜ ପାଠ ସମୟରେ 5 ଜଣରୁ ଅଧିକ ଲୋକ ଏକାଠି ନ ହେବାକୁ ଅନୁରୋଧ କରିଛନ୍ତି। ସେପରି ଆଜାନ ପୂର୍ବଭଳି ମାଇକ୍ରେ ହେବ, କିନ୍ତୁ ଶବ୍ଦର ତୀବ୍ରତା 0.65 ଡେସିମେଲ ରହିବ ବୋଲି ସେ କହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଞ୍ଚିରା ପଞ୍ଚାୟତର ବୁରୁସାହି ଗ୍ରାମରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆଦିବାସୀ ପରିବାରମାନଙ୍କୁ ରନ୍ଧା ଖାଦ୍ୟ ସମେତ ଚୁଡ଼ା, ଚାଉଳ, ଚିନି, ବିସ୍କୁଟ ଆଦି ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଅନ୍ୟପଟେ କେତେକ ସ୍ବେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଚଣ୍ଡିଖୋଲ ନିକଟ ଚଣ୍ଡୀ ମନ୍ଦିରରେ ଥିବା ହଜାର ହଜାର ମାଙ୍କଡ଼ମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟାଯାଇଛି। ସ୍ବେଚ୍ଛାସେବୀମାନଙ୍କର ଏଭଳି ପ୍ରୟାସକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ସୋନି କମ୍ପାନୀର ମ୍ୟୁଜିକାଲ ଆଲବମ୍ ଗୀତ ଗେନ୍ଦାଫୁଲ ୟୁଟ୍ୟୁବରେ ରିଲିଜ୍ ହୋଇଛି। ବାଦଶାହଙ୍କ ଏହି ଗୀତ ୟୁଟ୍ୟୁବରେ ରିଲିଜ୍ ହେବା ମାତ୍ରେ ୩ ଦିନରେ ୪ କୋଟି ଦର୍ଶକ ଦେଖି ସାରିଲେଣି। ଖୁବ୍ ଖୁବ୍ କମ୍ ଦିନରେ ଦର୍ଶକଙ୍କ ନିକଟରେ ବେଶ୍ ଆଦୃତ ଲାଭ କରିଛି। ଯାଜପୁର ବିଶ୍ୱଜିତ ଖିଲାର, କଟକରୁ ଏମଡି ଜାଭେଦକରଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ.କମ୍। ଏବେ ସମୟ ଅଛି ସମାଚାର ଇନଷ୍ଟାଣ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ। ରହୁଛି, ନମସ୍କାର।